କୈବର୍ତ୍ତ ପିଲା ଘାଟ ଜଗିଛି।
ଆଜ୍ଞା ଆଜ୍ଞା।
ଶହ ଶହ ଡଙ୍ଗା ଥୁଆ ହେଇଥିଲା ମା।
ହଁ ହଁ।
ଜାଣିଛି କୈବର୍ତ୍ତ।
ହଁ।
ପରମ ଚିରନ୍ତନ ଶାଶ୍ୱତ ବ୍ରହ୍ମ ମହାପ୍ରଭୁ ଏଇପଟେ ଆଜି ଆସିବ। ଗଙ୍ଗା ନଦୀର ଜଳଘାଟରେ ଯେତେ ଗୁଡ଼ିଏ ଡଙ୍ଗା ଥିଲା, କାଳେ ମୋ ଡଙ୍ଗାଟାକୁ ଛାଡ଼ି ମୋ ମହାପ୍ରଭୁ ଆଉ କା ଡଙ୍ଗାରେ ବସି ପଡ଼ିବ ଭାବି ମାଲ ସବୁ ଡଙ୍ଗା ଗୁଡାକ ବୁଡ଼େଇ ଦେଇଛି, କେବଳ ତା ଡଙ୍ଗାଟା ଥୁଆ ଯାଇଛି। ମନରେ ସନ୍ଦେହ ହବ, ସିଏ କେମିତି ଜାଣିଲା ଆଜି ମହାପ୍ରଭୁ ଆସିବ ବୋଲି?
ହଁ। ବାବା।
ଯାହାକୁ ଆମେ ସତ୍ୟାନନ୍ଦ କୈବର୍ତ୍ତ କହୁଛେ ପିଲେ, ସେଇଟା କେଉଟ ନୁହଁ, ସେ ସ୍ୱୟଂ ଶିବପୁତ୍ର।
ଆଉ ବାବା ବାବା।
ଯୋଗମାୟାକୁ ଯୋଉଦିନ ଆଦି ମାତାକୁ ଅନାଦି ହରିଲେ ଶଙ୍କର, ମାତୃହରଣ ଦୋଷ ଲାଗିଲା।
ହଁ
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ପିଲା ଜନ୍ମ ହେଲେ, ତମେ ଜାଣିଛ। ମାତ୍ର ମାର ଗର୍ଭରେ ବାପାଙ୍କର ବିନ୍ଦୁ ଗର୍ଭେ ବିନ୍ଦୁଏ ରହିଲା, ଏ କଥାକୁ ଜନନୀ ମୋ ଜାଣି ନ ପାରିଲା। ଆଉ ଗୋଟାଏ ବିନ୍ଦୁ ମା ଗର୍ଭରେ ଅଛି। ସ୍ନାନ କରିବାକୁ ଗଲା ବେଳେ, ପୃଥିବୀ ରୂପକ କୁଣ୍ଡରେ ଗାଧେଇଲା ବେଳେ ମା ଗାଧେଇ ସାରି ଯେତେବେଳେ କୁଣ୍ଡର ଜଳକୁ ଢାଳି ଦେଲା, ଇଏ ଭଗଦ୍ୱାରୁ ବିନ୍ଦୁ ଗଳେ ପୁତ୍ର ଜନ୍ମିଲା।
ହଁ। ହଁ। ବାବା ବାବା।
ନାମ ଗୋଟି ପଣ୍ଡିତେ ତା କୃପା ଜଳ ହେଲା। ଗୋଟି ନାଁ ହେଲା କୃପା ଜଳ।
ହଁ।
ବହିର ନାଁ ଚକ୍ର କେଳି, 2 ନମ୍ବର ପୃଷ୍ଠା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦ୍ୱାରା ଲେଖିତ।
ହୁଁ। ଆଜ୍ଞା। ହଁ।
ଯାହା କହିବ ତା ପ୍ରମାଣ ଦେଖି।
ଆଉ
ପୁଅଟିର ନାଁ ହେଲା କୃପାଜଳ।
ହଁ।
ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲା, ବିଷ୍ଣୁ ପାଳନ କର୍ତ୍ତା ହେଲା, ଶିବ ସଂହାର କର୍ତ୍ତା ହେଲା।
ଆଜ୍ଞା ଆଜ୍ଞା।
କୃପା ଜଳକୁ ପଚାରିଲେ, କହିଲେ ମା ପଚାରିଲେ, କହିଲେ ତୁ କଣ ନବୁ? କହିଲା ନା କିଛି ନାହିଁ, ଖାଲି ଏତିକି କହ, ତିନିଟା ଯାକକୁ ସଦାବେଳେ ମା ଲୋ ମୁଁ ପାରି କରୁଥିବି।
ନା। ହଁ। ବାବା।
ସେଇ କୃପା ଜଳ
ହଁ।
ସତ୍ୟାନନ୍ଦ ରୂପରେ ପାରି କରିଛି ବାମନକୁ। ସତ୍ୟ ଯୁଗରେ ଯିଏ କୃପା ଜଳ, ତ୍ରେତୟା ଯୁଗରେ ସିଏ ନଳ, ଆଉ ଦ୍ୱାପର ଯୁଗରେ ସୁଦାମା ବାଭ, କଳିରେ ଅଚ୍ୟୁତାନନ୍ଦ। ଚାରି ଯୁଗେ ଅବତାର ହୋଇଛି ଆନନ୍ଦ। ସେଇ କୃପା ଜଳ ଜଗିଛି ସତ୍ୟାନନ୍ଦ ରୂପରେ।
ହଁ। ହଁ।
ପ୍ରଭୁ ମୋର ଆସୁଛି, ଆଖିରେ ଆଖିରେ ଲୁହ, ହୃଦୟରେ ଛାତିରେ ଛାତିଏ କୋହ।
ହଁ ହଁ। ହଁ।
ବ୍ରାହ୍ମଣ ମାନେ ଗାଳି କରି କରି ଆସୁଛନ୍ତି ପ୍ରଭୁ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ଆମ ବ୍ରାହ୍ମଣିଆକୁ ଛୋଟ ଜାତି ସଂସାରରେ କିଏ ନାହିଁ।
କିଏ ଏଇ ଛୋଟ ନାହିଁ ଆଉ।
ଯଦି କିଏ ବ୍ରାହ୍ମଣିଆ ବାପା ଭାଇ ଥାଉ, ମୋ ଉପରେ ରାଗିବନି।
ଏ କଟା ଆଳୁ ନେଇଯିବେ ବ୍ରାହ୍ମଣ, ଏଡ଼େ ଛୋଟ ଲୋକ।
ଇଆଡୁ
କଟା ଆଳୁ ଦଉନ, ହଁ ନେଇଯିବେ।
ହଁ
ମିଳିବ ତାଙ୍କର ଛୋଟ ଲୋକ କିଏ ଅଛି? କଟା କଖାରୁ, କଟା ବାଇଗଣ।
ଏ
ଆଜ୍ଞା ନମସ୍କାର ସାର୍। କଣ କହୁଥିଲେ?
ମୋ ଗାମୁଛାଠୁ ମୋ ଗଞ୍ଜିଠୁ କୋଉ ଯାଏ ସବୁ ନେଲ?
ଆଜ୍ଞା। ହଁ ଆଜ୍ଞା, ସବୁ ତ ନିଲାମ ହେଇଯାଉଛି, ଆଉ କଣ କରିବା? ଲୋକ ସବୁ ନେବାକୁ ଆଉ କିଛି ଛାଡ଼ିବେନି ଏଥର।
ଚୁପକିନି ବସ।
ହଉ ବସିଲେ ଆଜ୍ଞା।
କାହିଁକି କହିଲେ ବ୍ରାହ୍ମଣକୁ?
କାହିଁ କହିଲେ?
ମୁଁ କହିଲି ଆମ ବ୍ରାହ୍ମଣିଆ ଜଣେ ଲେଖିଲା ବ୍ରାହ୍ମଣ ବିଷୟ, କବି ମଞ୍ଜୁଳ ବସୁ।
ଆଚ୍ଛା ଆଚ୍ଛା, କିଏ ଲେଖିଲେ? ବସୁ ବସୁ।
ବାମନ ଠାକୁର ଯାଉଛନ୍ତି, ବ୍ରାହ୍ମଣ ଦଳେ ଗାଳି କରିକି ଆସୁଛନ୍ତି।
ଆଜ୍ଞା।
କଣ କହିଲେ?
କେମିତି ଦେଖିବା? ହଉ।
କହିଲେ ମରାଳ ସାଗର ବାହି ଏ କାକ ଦେଖିଦେଲେ ହୋଇବୁ ବାଇ ଅବିବେକ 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 ସିନ୍ଧୁ ଜଳରେ ବୁଡ଼ଇ ଅବିବେକ। ପାଣିରେ ପହଁରିବା ଲୋକ ହଉଛି ବାପା ଲୋ ହଂସ।
ହଁ।
ହଂସ ବଦଳରେ ଯଦି ଗୋଟେ ଯିଏ ବିଷ୍ଠା ଖିଆ ଡାମେରା କାଉ ପହଁରିବ, ସେ ଯିବ?
ହଁ। ନା, ସେ ଗାଧେଇ ମରିବ ମରିବ।
ମରିଯିବନି? ତା ଜୀବନ ଯିବନି? ବ୍ରାହ୍ମଣ ପିଲା କହିଲେ ଏ ହୁସିଆର, ତୁ ବୁଝିବା ଦରକାର କାହା ସାଙ୍ଗରେ ଆଉଛୁ।
ହଉ। କାହା ସାଙ୍ଗରେ ଆଇଛ ଆଗରୁ କଥାବାର୍ତ୍ତା ହେଇଯାଇଥାନ୍ତ।
ତୁ ଆଗ ଚିନ୍ତା କରିବା ଦରକାର କାହା ସାଙ୍ଗରେ ଆଇଛୁ।
ହଁ ହଁ, ହୋତା ବାମୁଣ, ହୋତା ବାମୁଣ।
କଣ ଏ ହୋତା ବ୍ରାହ୍ମଣ ଥିଲା?
ନାଇଁ ବ୍ରାହ୍ମଣ ତ ଆଉ ବ୍ରାହ୍ମଣ।
କହିଲା ଆମ୍ଭ ସାଙ୍ଗେ ଗଲେ ଭିଡି ଏ ଓଧ ସଙ୍ଗେ ଦେବେ ଭୁଆ ବିରାଡ଼ି ହେଲା ପଡ଼ି ହେଲା ପଡ଼ି ହେଲା ପଡ଼ି ତୋ ଆଣ୍ଠୁ ଗଣ୍ଠି ଯିବ ଛିଡି ହେଲା ପଡ଼ି।
କି? ୟସ୍।
ଯେତେ ଚେଷ୍ଟା କରୁଛନ୍ତି ବ୍ରାହ୍ମଣ ମାନେ,
ହଁ।
ପାରୁନାହାନ୍ତି ପରମ ବ୍ରହ୍ମ। ହେଲେ ଜଣେ ଚିହ୍ନିଦେଲା।
ସେ କିଏ?
କଲା ଭାଗ୍ୟବନ୍ତ ସେ କୈବର୍ତ୍ତ ଦେଖେ ଭାଗ୍ୟନି ଜାଣିବା। କାନ୍ଦି ଆଇଲା କାନ୍ଦି ଆଇଲା। ଭାଗ୍ୟବନ୍ତ କୈବର୍ତ୍ତ କେଉଟ ଜଗିଛି ଘାଟ।
ବାବା। ହଁ।
ଚିହ୍ନିଦେଲା ବିଶ୍ୱ ପରମ କାରୁଣିକ ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ ମାଲୋ ଅନନ୍ତ ନାରାୟଣ ବାମନ ନାରାୟଣକୁ ଦେଖିଲା।
ବାବା।
ବାଙ୍ଗେରା ଗୁଲୁ ଗୁଲୁ ଡଉଲୁ ଡାଉଲୁ ଛୁଆଟା।
ଯା ଯା।
କେମିତିଆ ଛୁଆ ହେଇଛି?
କେମିତିଆ ଛୁଆ ହେଇଛି?
ଦେଖିଲେ ବସୁମା ଆଉ ଖାଲି ଯୁଆଡେ ତ ନେଲେ ମେଞ୍ଚେ ଦେଖାଯାଉଛି।
ହଉ ଯାଉ ଆଜ୍ଞା।
ପୁରା ସହଜେ ବାଳୁତ ବୟସ କ୍ଷୀର କଣ୍ଠକୁ ମାଳ ସ୍ୱୟଂ ସିଧା ସରସ୍ୱତୀ କି ଯଶୋନାରେ ବିହାର। ଏବଂ ଭୂତ ନାରାୟଣକୁ ଦେଖି ଆପଣ ବାଦକର କୈବର୍ତ୍ତ ସତ୍ୟାନନ୍ଦ ଭଗବାନ ଅନନ୍ତ ନାରାୟଣ ବାମନ କୁମାର କାନ୍ଧରେ ବସେଇ ନେଇ ଡଙ୍ଗାରେ ଧୋଇଦେଲା। ଗର୍ଜି ଉଠିଲେ ବ୍ରାହ୍ମଣ ମାନେ, କହିଲେ ରେ ମୂର୍ଖ କୈବର୍ତ୍ତ, ରେ ମୂର୍ଖ ନିର୍ଲଜ କେଉଟ ଛୁଆ,
କଣ କଲୁ ରେ?
ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
କିରେ, ଆମକୁ ଆଗ ପାରି ନ କରି ଏ ବାଙ୍ଗରାଟାକୁ ପାରି କଲୁ।
ହଁ। ହଁ, ତାର ପଇସା ଅଛି ଏବେ ଜାଣିଛୁ।
ଦ୍ୱିତୀୟରେ
ଦ୍ୱିତୀୟରେ
ଆମକୁ ପାରି କଲେ ଆମେ ଚାରଣା ଆଠଣା ପକେଟରେ ରଖିଛୁ, ତତେ ଟଙ୍କେ 2 ଟଙ୍କା 5 ଟଙ୍କା ଦେଇଥାନ୍ତୁ କେଉଟ ଛୁଆ।
ଆମକୁ ପାର କରିଥିଲେ।
ହେଲେ ଏଇ ବାଙ୍ଗେରା ପାଖରେ ତ ଗୋଟେ କଉଡ଼ି ଟଙ୍କା ନାହିଁ।
ନାଇଁ ନାଇଁ।
ତତେ କଣ ଦେଲା ଯେ ତୁ ତାକୁ ଆଗ ନେଇ ବସେଇ ଦେଲୁ, ମୂର୍ଖ କେଉଟ ଛୁଆ? ଦେଖ ପୁଣ୍ୟ କେମିତି କରୁଛି।
ଆଜ୍ଞା ଆଜ୍ଞା।
ହାତ ଯୋଡ଼ିଲା, କହିଲା ଗୋସେଇଁ, କଥା ପଦେ କହିବି।
ହଁ ହଁ। ହଁ, କୁହ ବାପା।
ଗୋଟେ ବାରିକ ଘର ପୁଅ ଆଉ ଗୋଟେ ବାରିକ ଘର ପୁଅକୁ ଖିଅର କରିଦେଲେ ସେ କଣ ଟଙ୍କା ମାଗିବ ଗୋସେଇଁ?
ହଁ। ହେ ନା ନା, ସେ ତା ଜାତି ଭାଇ।
ବସୁଲେଇ ଗାଁରେ ଡ୍ରାଇଭର ଭାଇମାନେ ବହୁତ ଅଛନ୍ତି।
ଆଜ୍ଞା।
ଜଣେ ଡ୍ରାଇଭର ଭାଇ, ଚିହ୍ନା ଡ୍ରାଇଭର ଭାଇ କି ଆଉ ଜଣେ ଡ୍ରାଇଭର ଗାଡିରେ ବସେଇକି ନେଇଗଲେ ସେ ତାକୁ କଣ ପିଲେ ଟଙ୍କା ମାଗିବ?
ହେ ନା, ସିଏ ତା ଜାତି ଭାଇ।
ଗୌଡ଼ ଘର ମାଠୁ ଆଉ ଗୋଟିଏ ଗୌଡ଼ ଘର ମା ଇଏ କ୍ଷୀରରେ ଦହି କରିବା ପାଇଁ ମହି ଦହି ଟିକେ ଆଣିଲେ ସେ ଗୌଡ଼ ଘର ମା କଣ ତାକୁ ଟଙ୍କା ମାଗେ?
ନା ନା, ସେ ତା ଜାତି ଭାଇ।
କେଉଟ ପିଲା ମାଛ ମାରି ଆସୁଛି, ଆଉ ଗୋଟେ କେଉଟ ଛୁଆ ତାଠୁ ମାଛ ଦିଟା ନେଇ ଆଇଲା।
ହଁ ହଁ।
ସେ କଣ ତାକୁ ମୂଲ୍ୟ ମାଗିବ?
ନାଇଁ ନାଇଁ, ସେ ତା ଜାତି ଭାଇ।
ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣ ଘରେ ଶ୍ରାଦ୍ଧ ପକେଇଦେଲେ ସେ ତାକୁ ପାଉଣା ମାଗିବ?
ନା ନା, ସେ ତା ଜାତି ଭାଇ।
ଗୋସେଇଁ,
ହଁ।
ଏଇ ଯୋଉ ବାଗାରା ଯୋଗାରା
ହଁ।
ଇଏ ପରା ମୋ ଜାତି ଭାଇ ଗୋସେଇଁ।
ମାଗନ, ଇଏ କଣ କହିଲାଣି? ସେ ବ୍ରାହ୍ମଣ ପିଲା ତା ଜାତି ଭାଇ। କେମିତି ତା ଜାତି ଭାଇ କିରେ?
ବ୍ରାହ୍ମଣ ମାନେ ବିଚାର କଲେ, ଆରେ ଆରେ, ଆମ ସାଙ୍ଗରେ ଗୋଟେ କେଉଟ ଛୁଆ ଆସିଛି।
ଦାନ ଆଣିବ।
ଆମେ ଦାନ ଆଣିବାକୁ ଯୋଗ୍ୟ, ଆମ ସାଙ୍ଗରେ କେଉଟଟା ଦାନ ଆଣିବାକୁ ଯୋଗ୍ୟ?
ଛି ହାସ୍, ନୋ ନୋ।
ଆମେ ବଳି ରାଜା ଦୁଆରକୁ ଯିବା, ଯେତେବେଳେ ବଳି ରାଜା ଆମକୁ ସୁନା ଦବ,
ହଁ,
ଟଙ୍କା ଦବ, ଏ ବାଙ୍ଗେରାକୁ ଦେଲା ବେଳେ କହିବା, ରାଜା ହୁସିଆରେ, ଏଇଟା ବ୍ରାହ୍ମଣ ପିଲା ନୁହଁ, ଏଇଟା କେଉଟ ଛୁଆଟା।
ହଁ, ବା ଧରା ପଡିଗଲା ଆଉ।
ଆଉ ଜଣେ କହିଲା, ଆରେ କହିଲେ ତ ହବନି।
ଆଉ କଣ କହୁଛ?
ତା କାଷ୍ଟ ସାର୍ଟିଫିକେଟଟା ନ ନେଲେ କଣ ହବ?
ସେଠି ଦେଖେଇଦବା ଆଉ।
ଆଉ ଗୋଟେ ବ୍ରାହ୍ମଣ କହୁଛି, ନନା, ତା ଜାତି ସାର୍ଟିଫିକେଟ, ଏସସି ସାର୍ଟିଫିକେଟ,
ହଁ। ହଁ।
ତା ଏସସି ସାର୍ଟିଫିକେଟ ମାଗ,
ହଁ।
ତା କାଷ୍ଟ ସାର୍ଟିଫିକେଟ ମାଗ, ଏ କୈବର୍ତ୍ତ ସାର୍ଟିଫିକେଟ ଅଛି ନା ନାହିଁ? ଏସସି।
ଏସି।
ଆମେ ଯାହାକୁ ଯେ ସିଡ୍ୟୁଲ କାଷ୍ଟ।
ଆଜ୍ଞା।
ନା।
ଆଉ
ଭଗବାନଙ୍କ ନିକଟରେ କି ପୁଣ୍ୟ କଲା, ସିଡ୍ୟୁଲ କାଷ୍ଟ ନୁହଁ, ସେ ସୁପର କାଷ୍ଟ ହେଇଗଲା। ଏସସି ସିଡ୍ୟୁଲ କାଷ୍ଟ ନୁହଁ, ସୁପର କାଷ୍ଟ ହେଇଗଲା। ତା ବୁଦ୍ଧି କେତେ?
ହଁ।
କହିଲା, ଗୋସେଇ, ଇଏ ମୋ ଜାତି ଭାଇନା, ଦେଖିବା ପ୍ରମାଣ ଦେଲୁ।
ହଁ। ପ୍ରମାଣ ସେ ତ ଜାତି ଭାଇ କେମିତି?
କବି ମଞ୍ଜୁଳ ବସୁ, ଏମିତି ପୁଣ୍ୟ ସମୟରେ କିଏ କରିପାରେ?
ହଁ।
ଉତ୍ତର ଦେଲା।
କଣ କହିଲେ?
କହିଲା, ମୋର ଜାଲ ସିନା, ମୋର ଜାଲ ସିନା ଇଏ ସୂତାର ତିଆରି, ଇଏ ତା ଜାଲ ଜଗତ
ମୋର ଜାଲ ସିନା
ସୂତାର ତିଆରି, ତା ଜାଲ ଜଗତ ମାୟା। ମୁହିଁ ଧରେ
ସେ ଧରଇ ମନ, ମୁହିଁ ଧରେ ମୀନ, ସେ ଧରଇ ମନ।
ଭାଗ
ମୁହିଁ
ବିଶ୍ୱେ ନ ଜାଣେ କେସେ ତା ଦିବର।
ଜୀବନ।
କହିଲା, ମୋ ଜାଲଟା ସୂତାରେ ତିଆରି,
ଆଜ୍ଞା।
ସୂକ୍ଷ୍ମ, ମୋ ଜାଲଟା ସୂତା।
ହଁ।
ଗୋସେଇ, ତା ଜାଲ
ହଁ। ତା ଜାଲ କୋଉଥିରେ ତିଆରି?
ପୂର୍ଣ୍ଣ ନାଭିବତ ଘେରେ ମୋ ଭାଇ ଗାଉଥିଲେ ବିଦଗ୍ଧ ଚିନ୍ତାମଣି ଭୀମନ ସାମନ୍ତ।
ଆଜ୍ଞା।
କହିଲେ, ଏ ଯୋଉ କେଉଟ ଛୁଆ ଆମ ଜାତି ଭିତରେ
ଆଚ୍ଛା, ତା ଜାଲଟା କୋଉଥିରେ ତିଆରି?
ୟା ଜାଲଟା ହଉଛି ମାୟା ରୂପକ ଜାଲ।
ମାୟା ଜାଲ, ଆଚ୍ଛା।
ମୁଁ ନଦୀରେ ମୋ ଜାଲ ପକେଇ ମାଛ ମାରେ।
ମୀନ ବାବା।
ଗୋସେଇ, ମୋର ଯଦି 2 ଆନ୍ଧିଆ କି 3 ଆନ୍ଧିଆ ଜାଲ ହେଇଥିବ,
ହଁ। ଆଚ୍ଛା।
1.5 କେଜିଆ ମାଛ ପଇଲେ କି 2 କେଜିଆ 4 କେଜିଆ ସମାନ।
ହଁ।
ଯଦି ସମଲ ଗେଟର ଗୋଟେ 30 କିଲିଆ ବାଳିଆ ପଡ଼ିବ, 2 ଆନ୍ଧିଆ ଜାଲ ରହିବ ତ ଆଜ୍ଞା?
ନାଇଁ, ଛିଡ଼ିଯିବ।
କୁଟି ଦେଲେ ଜାଲ ଗୁଣ୍ଡ ହେଇଯିବ।
ହଁ।
କିନ୍ତୁ ଇଏ ମୋ ଜାତି ଛୁଆ ଏମିତିଆ କେଉଟ,
ଆଚ୍ଛା।
ତାର ସୂକ୍ଷ୍ମ ରୂପକ ଜାଲ,
ହଁ।
ସୂକ୍ଷ୍ମାତି ସୂକ୍ଷ୍ମ।
ହଁ।
ମୋ ଭାଇ କହୁଥିଲେ ଛୋଟ ନାରାୟଣ ବଡ ନାରାୟଣ।
ଆଜ୍ଞା।
ଆଚ୍ଛା, ଯିଏ ଆଖିକି ଦେଖାଯାଏ ସିଏ ଛୋଟ ନା ଯିଏ ଦେଖାଯାଏନି ବାପା ସିଏ ଛୋଟ?
ହଁ। ଯିଏ ଦେଖା ନଯାଏ ଛୋଟ ନା ଆଉ।